ଭାରତୀୟ ସଡକର ପ୍ରଥମ ଥର ପାଇଁ ଗଡିଛି ହାଇଡ୍ରୋଜେନ ଚାଳିତ କାର। ଆଉ ପ୍ରଥମ କରି ଏହି କାରରେ ଯାତ୍ରା କରିଛନ୍ତି କେନ୍ଦ୍ର ସଡକ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନିତୀନ ଗଡକରୀ। ଆଜି ଏହି ସବୁଜ ହାଇଡ୍ରୋଜେନ ଚାଳିତ କାରରେ ବସି ସଂସଦରେ ପହଞ୍ଚିଥିଲେ ମନ୍ତ୍ରୀ। ମନ୍ତ୍ରୀ ଗଡକରୀ ଏହି କାର ଚଢି ସଂସଦରେ ପହଞ୍ଚିବା ପରେ ସେଠାରେ ଥିବା ଦେଖଣାହାରୀ ତାଜୁବ ହୋଇଯାଇଥିଲେ। ଏହି କାରର ନାଁ ହେଉଛି ମିରାଇ, ଯାହାର ଅର୍ଥ ଭବିଷ୍ୟତ। କେନ୍ଦ୍ରମନ୍ତ୍ରୀ କହିବା ଅନୁଯାୟୀ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ମୂଲ୍ୟ କ୍ରମାଗତ ଭାବେ ବୃଦ୍ଧି ପାଉଛି। ଏଥିସହିତ ପେଟ୍ରୋଲ ଏବଂ ଡିଜେଲରୁ ବହୁ ପ୍ରଦୂଷଣ ମଧ୍ୟ ହେଉଛି। ନିତୀନ ଗଡକରୀ କହିଛନ୍ତି ଯେ, ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭରଶୀଳ ଭାରତର ସ୍ୱପ୍ନକୁ ପୂରଣ କରିବା ପାଇଁ ଆମକୁ ତୈଳ ଉପରେ ମଧ୍ୟ ଆତ୍ମନିର୍ଭରଶୀଳ ହେବାକୁ ପଡିବ। ଖୁବଶୀଘ୍ର ଭାରତକୁ ଆସିବ ଏହି କାର, ଯାହାକି ଦେଶର ଏକ ବଡ଼ ବିପ୍ଳବ ହେବ। ଆତ୍ମନିର୍ଭରଶୀଳ ହେବା ପାଇଁ ଆମେ ସବୁଜ ହାଇଡ୍ରୋଜେନ୍ ଉପସ୍ଥାପନ କରିଛୁ, ଯାହା ଜଳରୁ ଉତ୍ପନ୍ନ। ଏହି କାରଟି ଏକ ପାଇଲଟ ପ୍ରୋଜେକ୍ଟ। ବର୍ତ୍ତମାନ ଦେଶରେ ସବୁଜ ହାଇଡ୍ରୋଜେନ୍ ଉତ୍ପାଦନ ଆରମ୍ଭ ହେବ। ଆଗାମୀ ଦିୱାନା ଆମଦାନୀ ବନ୍ଦ ହୋଇଯିବ ଏବଂ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି କାରରେ ରହିଛି ଖାସିୟତ। ସ୍ୱଚ୍ଛ ଇନ୍ଧନରେ ଚାଲୁଥିବା ଏହି କାର ପରିବେଶ ପ୍ରଦୂଷଣ ରୋକିବାରେ ସହାୟକ ହେବ। ଟୋୟୋଟା କମ୍ପାନୀ ଦ୍ୱାରା ଏହି କାରକୁ ପାଇଲଟ ପ୍ରୋଜେକ୍ଟ ଭାବେ ପ୍ରସ୍ତୁତ କରାଯାଇଛି। ଏହି କାରରେ ରହିଛି ଆଡଭାନ୍ସ ଫୁଏଲ୍ ସେଲ୍। ଏହା ଫଳରେ ଏହି ଆଡଭାନ୍ସ ସେଲ୍ ଅକ୍ସିଜେନ୍ ଓ ହାଇଡ୍ରୋଜେନର ମିଶ୍ରଣରେ ବିଦ୍ୟୁତ୍ ପ୍ରସ୍ତୁତ କରିବ ଓ ଏହି ବିଦ୍ୟୁତ୍ ସହାୟତାରେ କାର ଚାଲିବ। ସାଧାରଣ କାରରୁ ଧୂଆଁ ବାହାରୁଥିବା ବେଳେ ଏହି ହାଇଡ୍ରୋଜେନ୍ କାରରୁ କେବଳ ବିସର୍ଜନ ଭାବେ ପାଣି ନିର୍ଗତ ହୁଏ। Bureau report, NNS Odia.